ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଦିନରେ ତାତି, ରାତିରେ ଝଡ଼। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା। ବାରିପଦାରେ 2 ଜଣଙ୍କ ମୃତ୍ୟୁ। ପୁରୀ 23ପୁରରେ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ନ ପୂରୁଣୁ ପରିବାରରେ ବିବାଦ। ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ବାପଘର ଲୋକଙ୍କ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଘଟଣା। ପୁଲିସର ତନାଘନା। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11 ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଗୁରୁତର। 60 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇ ପାରିବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାର୍ ଉପରେ ଭାଙ୍ଗି ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ ଓ ଲୋକେ। ବିନା ପବନ ବର୍ଷାରେ ଚାହୁଁ ଚାହୁଁ କାର୍ ଉପରେ ଗଛ ପଡ଼ିଯିବାରୁ କ୍ଷତିଗ୍ରସ୍ତ ହୋଇଛି କାର୍। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରରେ ଥିବା ଏକ 7 ମହଲା ବିଲ୍ଡିଂ ସାମ୍ନାରେ ଘଟିଛି ଏଭଳି ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ରେ ଗାଙ୍ଗୁଲି ବସ୍ତି ଏବଂ ବାଇଗଣୀ ବସ୍ତିରେ 10ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ପିଇବା ପାଣି ସମସ୍ୟା ହେତୁ ଏହି ଦୁଇଟି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଛି। ବସ୍ତିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛି ଟିମ୍। ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଗତକାଲି 20 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲା। ଆଜି ସକାଳୁ ମଧ୍ୟ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି। ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ପୂର୍ବରୁ କଟକ ମହାନଗର ନିଗମ 10 ନମ୍ବର ଏବଂ 12 ନମ୍ବର ୱାର୍ଡର ମାନସିଂ ପାଟଣା, ମସ୍ତରାମ ମଠ ଗଳି ଓ କାଫଲା ବଜାର ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିଲା। ଦୁଃଖ ଦେଲାଣି ରନ୍ଧନ ଗ୍ୟାସ୍। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଯୋଗୁଁ ମିଳୁନି ଏଲ୍ପିଜି। ବିଭିନ୍ନ ହୋଟେଲରେ ଝୁଲିଲା ତାଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର 3ଟି ବ୍ଲକ ଯଥା କଣ୍ଟାମାଲ, ବୌଦ୍ଧ, ହରଭଙ୍ଗାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବନ୍ଦ ହେଲାଣି ହୋଟେଲ ଓ ମିଠା ଦୋକାନ। ଆଉ ଯେଉଁଠି ହୋଟେଲ ଖୋଲା ଅଛି, ସେଠି ଗ୍ୟାସ୍ ବଦଳରେ କାଠ ଚୁଲାରେ ଚାଲିଛି ରୋଷେଇ। କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଯୋଗୁଁ ଏଭଳି ଅସୁବିଧା ଉପୁଜିଥିବା ବେଳେ ଚିନ୍ତାରେ ହୋଟେଲ ମାଲିକ। ଗ୍ୟାସ୍ ନ ମିଳିବାରୁ କାଠ ଚୁଲାକୁ ଆଦରି ନେଇଛନ୍ତି ହୋଟେଲ ମାଲିକ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ବିତି ନଥିବା ବେଳେ ଶାଶୁଘରେ ବୋହୂର ଜୀବନ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକୀୟା ପ୍ରୀତି ଥିବା ଆଲୋଚନା ହେଉଛି। ପୁଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀର ବାପଘର ଲୋକେ ଅଭିଯୋଗ କରିଛନ୍ତି ଯେ ଝିଅକୁ ଜ୍ୱାଇଁ ମାରିଦେଇଛି। ତୁଷୁରା ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସମୁଦ୍ରରେ ନିଖୋଜ ଯୁବକଙ୍କ ମିଳିଲା ମୃତଦେହ। ସମୁଦ୍ର କୂଳ ସେକ୍ଟର 4ରୁ ମିଳିଛି ମୃତଦେହ। ମୃତ ଯୁବକ ଜଣକ ଯାଜପୁରର ଶୁଭେନ୍ଦୁ ପ୍ରଧାନ। ଗତକାଲି ପୁରୀ ହୋଟେଲ ସମ୍ମୁଖରେ ସ୍ନାନ କରୁଥିବା ବେଳେ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ଶୁଭେନ୍ଦୁ ତାଙ୍କ ସାଙ୍ଗମାନଙ୍କ ସହ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ଶୁଭେନ୍ଦୁ ଗଭୀର ସମୁଦ୍ର ମଧ୍ୟକୁ ଚାଲିଯାଇଥିଲେ। ଉପସ୍ଥିତ ସାଙ୍ଗମାନେ ଖୋଜାଖୋଜି କରିଥିବା ସତ୍ତ୍ୱେ କୌଣସି ପତ୍ତା ମିଳିନଥିବାରୁ ଲାଇଫ୍ ଗାର୍ଡକୁ ଖବର ଦେଇଥିଲେ। ଜେଟ୍ସ୍କି ଦ୍ୱାରା ଲାଇଫ୍ ଗାର୍ଡମାନେ ସମୁଦ୍ରରେ ଖୋଜାଖୋଜି କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ପିପିଲି ଥାନା ତେଇଶିପୁର ପଞ୍ଚାୟତ ଅନ୍ତର୍ଗତ ଆଳିସ ଗାଁରେ ବର୍ଷା ପବନ କାରଣରୁ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଗନ୍ନାଥ ବେହେରା। ଗାଁ ମନ୍ଦିରରେ ଏକ ଭୋଜି ଚାଲିଥିବା ବେଳେ ରାତି ପ୍ରାୟ 9:30ରେ ଏଭଳି ଅଘଟଣ ଘଟିଛି।
ସେହିପରି କଣାସ, ଡେଲାଙ୍ଗ, ସତ୍ୟବାଦୀରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବାଇକ୍ରୁ ପଡ଼ି ଚାଳକ ମଧ୍ୟ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ପୁରୀ ସହରରେ ରାତି ପ୍ରାୟ 10:30 ବେଳେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଥିଲା। ଧୂଳିଝଡ଼ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପର୍ଯ୍ୟଟକମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଲା ଝଡ଼ ତୋଫାନ। ଆଉ ଝଡ଼ ତୋଫାନରେ ଭୁଶୁଡ଼ି ପଡ଼ିଲା କାନ୍ଥ, ଭାଙ୍ଗିଲା ଘରର ଆଜବେଷ୍ଟସ୍। କାନ୍ଥ ତଳେ ଚାପି ହୋଇ ରହିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କେଶପଡ଼ା ଗାଁରେ ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି। ଗତକାଲି ଗାଁର ବାରିଆଳ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀ ଦୁର୍ଗୀ ମାରାଣ୍ଡି ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଚାନକ ହୋଇଥିଲା ଝଡ଼ ତୋଫାନ। ଝଡ଼ ତୋଫାନରେ ବାରିଆଳଙ୍କ ଘର ମାଟି କାନ୍ଥ ପଡ଼ିଯିବା ସହିତ ଆଜବେଷ୍ଟସ୍ ଭାଙ୍ଗି ଯାଇଥିଲା। ଆଉ କାନ୍ଥ ତଳେ ଚାପି ହୋଇଯାଇଥିଲେ ବାରିଆଳ। ତାଙ୍କୁ ପରିବାର ଲୋକେ ଘଣ୍ଟେ ପରେ ଉଦ୍ଧାର କରିଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ପୁରୀରେ ଜଘନ୍ୟ ହତ୍ୟାକାଣ୍ଡ। ଅତି ନିର୍ମମ ଭାବେ ଯୁବକଙ୍କୁ ହାଣି ହତ୍ୟା। ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ଧୋବାଖାଲ ନିକଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତ ଯୁବକ ଜଣକ ହେଉଛନ୍ତି ଷ୍ଟେସନ ଧୋବାଖାଲର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରେନ୍ ଉପରେ ଚଢ଼ିଗଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ପାଙ୍ଗାମଠାରେ ଏଭଳି ଦୁର୍ଘଟଣା ଘଟିଛି। ରାତିରେ ବାଲି ନେବା ପାଇଁ ଆସୁଥିବା ବେଳେ ହୋଇଛି ଏଭଳି ଦୁର୍ଘଟଣା। ତେବେ ଡ୍ରେନ୍ ପାଖରେ ଥିବା ଘରେ ଲୋକେ ଶୋଇଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ମାଲକାନଗିରିରୁ ପାଙ୍ଗାମ ଅଭିମୁଖେ ଆସୁଥିବା ହାଇୱା ଦୁର୍ଘଟଣା ଘଟାଇଛି। ଗାଡ଼ିର ଗତି ଏତେ ତୀବ୍ର ଥିଲା, ଏହି ଦୃଶ୍ୟ ହିଁ ବୟାନ କରୁଛି। ଟ୍ରକ୍ର ପଛ ଚକ ଖୋଲି ଯାଇଛି ଏବଂ ଡ୍ରେନ୍ର ସିମେଣ୍ଟ ପ୍ଲେଟ୍ ଭାଙ୍ଗି ଯାଇଛି। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମ୍ମୁଖରେ ଥିବା ଘରର ସମସ୍ତ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ କରି ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଙ୍ଗରାଜଖୁଣ୍ଟା ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ଧମକ ମଧ୍ୟ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ ଜଣକ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ବରପଦା ତାରେଶ୍ୱର ମନ୍ଦିର ନିକଟରେ ମୋରମ ଖଣିରେ ଜେସିବିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଦୀର୍ଘ ବର୍ଷ ହେବ ତାରେଶ୍ୱର ମନ୍ଦିର ନିକଟ ମୋରମ ଖଣିରେ ବେଆଇନ ମୋରମ ଖନନକୁ ନେଇ ବିରୋଧ କରୁଥିଲେ ଗ୍ରାମବାସୀ। ଗତକାଲି ମଧ୍ୟରାତ୍ରିରେ ବେଆଇନ ମୋରମ ଖନନ ବେଳେ ଦୁର୍ବୃତ୍ତ ଗୋଟେ ଜେସିବିକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଥିବା ବେଳେ ଅନ୍ୟ ଏକ ଜେସିବିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ପୁଲିସ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଖଣି ଖନନ ହେଉଥିଲା। ନେପାଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଗତବର୍ଷ ଜେନ୍ଜି ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଗିରଫ ହୋଇଛନ୍ତି ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଛି। ପୁଲିସ ସୂତ୍ର ଅନୁଯାୟୀ ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୁଲିସ କମ୍ପ୍ଲେକ୍ସରେ ଅଟକ ରଖାଯାଇଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୁଲିସ କହିଛି ଯେ ସରକାର କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ତୁରନ୍ତ ପୁଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କ ବାସଭବନରେ ପହଞ୍ଚିଥିଲା। ଗିରଫ ପରେ ସେମାନଙ୍କୁ ଅଧିକ ତଦନ୍ତ ପାଇଁ କାଠମାଣ୍ଡୁ ପୁଲିସ କମ୍ପ୍ଲେକ୍ସରେ ରଖାଯାଇଛି। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ। ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ 7 ଦିନ ବଜ୍ରପାତ, କୁଆପଥର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ।
ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟୀ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଦଳ। ଗତବର୍ଷ ଜୁନ୍ 4 ତାରିଖରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆରସିବି ପରିଚାଳନା ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆରସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।